ନମସ୍କାର, ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଯଦି ଇରାନ ଆମେରିକା ସହ ଯୁଦ୍ଧ କରେ, ତେବେ ଏହାକୁ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ଗତକାଲି ଟ୍ରମ୍ପ ଟ୍ୱିଟ୍ କରି ଏହା ଉଲ୍ଲେଖ କରିଥିଲେ। ସେ ଟ୍ୱିଟ୍ରେ କହିଛନ୍ତି ଯେ ଯଦି ଇରାନ ଆମେରିକା ଉପରେ ଆକ୍ରମଣ କରେ, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯିବ। ଯଦି ଇରାନ ଯୁଦ୍ଧ ଚାହେଁ, ତେବେ ଏହାର ପରିଣାମ ଭୟଙ୍କର ହେବ, ଯେପରି ଇରାନ ଆଉ କେବେ ଆମେରିକାକୁ ଧମକ ଦେଇପାରିବ ନାହିଁ। ଟ୍ରମ୍ପଙ୍କ ଟ୍ୱିଟ୍ ସେହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଖରାପ ସମ୍ପର୍କ ଚରମ ସୀମାରେ ପହଞ୍ଚିଛି। ଫଳରେ ଟ୍ରମ୍ପଙ୍କ ଏହି ବୟାନ ଅତି ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟରେ ଇରାନ ବୈଦେଶିକ ମନ୍ତ୍ରୀ ମହମ୍ମଦ ଜବାଦ ଜରିଫ ଚୀନ ଯାତ୍ରା ଶେଷ କରି ସ୍ୱଦେଶ ଫେରିଛନ୍ତି। ଏହାପରେ ସେ ଟ୍ରମ୍ପଙ୍କ ମନ୍ତବ୍ୟର ଜବାବ ଦେବା ସହ ଇରାନ ଯୁଦ୍ଧ ଚାହୁଁନଥିବା କହିଛନ୍ତି। ସୂଚନାଯୋଗ୍ୟ କି 2015ରେ ପରମାଣୁ ବୁଝାମଣାରେ ଟ୍ରମ୍ପ ପ୍ରଶାସନ ପଛକୁ ହଟିବା ପରେ ଉଭୟ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ପାକିସ୍ତାନର ବାଲାକୋଟଠାରେ ଥିବା ଜୈସେ ମହମ୍ମଦ ପ୍ରଶିକ୍ଷଣ ଆଡ୍ଡା ଉପରେ ଭାରତୀୟ ବାୟୁସେନା ବିମାନ ଆକ୍ରମଣ କରିବାର 75 ଦିନ ବିତିଗଲା ପରେ ମଧ୍ୟ ପାକିସ୍ତାନ ବାୟୁସେନା ଫ୍ରଣ୍ଟଲାଇନ୍ F-16 ଲଢୁଆ ବିମାନ ସମେତ ତାର ସମସ୍ତ ଲଢୁଆ ବିମାନର ସୁରକ୍ଷା ପ୍ରତି ସତର୍କ ହୋଇଉଠିଛି। ପଞ୍ଜାବ ଏବଂ ସିନ୍ଧଠାରେ ଥିବା ବେସ୍ଗୁଡ଼ିକରୁ ପାକିସ୍ତାନ ବାୟୁସେନା ତାର F-16 ବିମାନଗୁଡ଼ିକୁ କାଢ଼ି ନେଇ ଏଣେ ତେଣେ କରି ସାଟେଲାଇଟ୍ ଫିଲ୍ଡଗୁଡ଼ିକରେ ମୁତୟନ କରିଥିବା କଥା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବାଲାକୋଟ ବିମାନ ଆକ୍ରମଣ ଏବଂ ଭାରତକୁ ମୁକାବିଲା କରିବାରେ ବିଫଳ ହେବା ପରେ ପାକିସ୍ତାନ ବାୟୁସେନା ନିୟନ୍ତ୍ରଣ ରେଖା ଏବଂ ଆନ୍ତର୍ଜାତିକ ସୀମାର ସମ୍ମୁଖ ଇଲାକାରେ ସଜାଗ ରହିଛି। ଦେଶରେ ପୁଣିଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ କରିବାକୁ ସକ୍ଷମ ହେବ ଏବଂ ଏନ୍ଡିଏ ମେଣ୍ଟର ଆସନ ସଂଖ୍ୟା 300 ଟପିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଆକଳନରୁ ଜଣାପଡ଼ିଛି। ସେହିଭଳି ଓଡ଼ିଶା ବିଧାନସଭାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିଜେଡିକୁ ପୂର୍ବଭଳି ଉଲ୍ଲେଖନୀୟ ସଫଳତା ମିଳିବ। 2019 ଲୋକସଭା ନିର୍ବାଚନର ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଗତକାଲି ଶେଷ ହେବା ସହ ଏକ୍ଜିଟ୍ ପୋଲ୍ ପରିଣାମ ସାମ୍ନାକୁ ଆସିଛି। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିବ ବୋଲି କୁହାଯାଇଛି। 542 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଏଥିରୁ ଏନ୍ଡିଏକୁ 287ରୁ 306 ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ଗତକାଲି ଲୋକସଭା ନିର୍ବାଚନ 2019ର ଏକ୍ଜିଟ୍ ପୋଲ୍ରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ କ୍ଷମତାକୁ ଫେରୁଥିବା ଅନୁମାନ କରାଯାଉଛି। ଏକ୍ଜିଟ୍ ପୋଲ୍ ଫଳାଫଳ ଜଣାଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେତେକ ବିଶିଷ୍ଟ ବ୍ୟକ୍ତି ଶୁଭେଚ୍ଛା ଜଣାଇଥିଲେ। ଏମାନଙ୍କ ଭିତରେ ଜଣେ ଅଛନ୍ତି ଅଭିନେତା ଧର୍ମେନ୍ଦ୍ର। ବଲିଉଡର ହିମ୍ୟାନ ଭାବେ ଜଣାଶୁଣା ଧର୍ମେନ୍ଦ୍ର ଅଭିନନ୍ଦନ ଜଣାଇ କହିଛନ୍ତି, ମୋଦି ଫକୀର ବାଦଶାହ। ଏବଂ ଏଠାରେ ସୂଚନାଯୋଗ୍ୟ ଯେ ଧର୍ମେନ୍ଦ୍ରଙ୍କ ପୁଅ ସନି ଦେଓଲ ଗୁରୁଦାସପୁର ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଛନ୍ତି। ତାଙ୍କର ଧର୍ମପତ୍ନୀ ହେମାମାଳିନୀ ଉତ୍ତରପ୍ରଦେଶର ମଥୁରା ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ନାରଙ୍ଗୀ ଚାଦରରେ ଆବୃତ ହୋଇ କେଦାରନାଥ ପୀଠ ନିକଟ ଗୋଟାଏ ଗୁହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଧ୍ୟାନସ୍ଥ ମୁଦ୍ରାର ଫଟୋ ଶନିବାର ଦିନ ଟ୍ୱିଟର ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ ଚହଳ ପକାଇ ଦେଇଥିଲା। କେନ୍ଦ୍ରରେ ପୁଣି ଥରେ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାର ଫେରିବ ବୋଲି ସମସ୍ତ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ରେ ସର୍ଭେରେ ଏକ ପ୍ରକାଶ ସ୍ପଷ୍ଟ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଭାରତର ଶାସନଭାର ହାତକୁ ନେବେ। ଏନେଇ ସାରା ଦେଶରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଏଭଳି ମାହୋଲରେ ସେୟାର ବଜାର ମଧ୍ୟ ଝୁମି ଉଠିଛି। ରବିବାର ସେନ୍ସେକ୍ସ ସୂଚକାଙ୍କ 2.49% ଉପରକୁ ଉଠିଥିବା ବେଳେ ନିଫ୍ଟି ମଧ୍ୟ 2.15% ବଢ଼ିଛି। କିଛିଦିନ ତଳେ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କର ଏକ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ଦେଖିବା ପରେ ସେ ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କିନ୍ତୁ ପରେ ପ୍ରିୟଙ୍କା ଏବଂ ତାଙ୍କ ମା ଏହି ଚର୍ଚ୍ଚାକୁ ଗୁଜବ ବୋଲି କହି ଗର୍ଭବତୀ ଥିବା ଖବରକୁ ମିଛ ବୋଲି ସ୍ପଷ୍ଟ କରିଥିଲେ। ଜାରି ରହିଛି ତାତି। ଗତକାଲି ଅପେକ୍ଷା ଆଜି କେତେକ ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ତେବେ ଜନଜୀବନ ପୂର୍ବଭଳି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଟିଟିଲାଗଡ଼ରୁ ଭୁବନେଶ୍ୱର ହେଉ ଅଥବା ସମ୍ବଲପୁରରୁ ଚାନ୍ଦିପୁର, ସବୁଠି ଅସହ୍ୟ ତାତି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।